ମାଲକାନଗିରିରୁ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବା ଆରମ୍ଭ ହେଉହେଉ ଏପଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ରାଜ୍ୟ ସରକାର ଏହି ଯୋଜନାରେ ଶଙ୍ଖ ଚିହ୍ନ ବ୍ୟବହାର କରିଥିବା ଅଭିଯୋଗ ଆଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏବେ ଦଳ ସରକାର ଗୋଟିଏ ହୋଇଯାଇଛନ୍ତି, ଦଳୀୟ ସରକାର ଓଡ଼ିଶାରେ କାମ କରୁଛି ବୋଲି ଜୟନାରାୟଣ ଅଭିଯୋଗ ଆଣିଛନ୍ତି। ସେପଟେ ଲକ୍ଷ୍ମୀ ଯୋଜନାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି, ବିଜୁ ଗାଁ ଗାଡ଼ି ଗଲା କୁଆଡ଼େ? ନିର୍ବାଚନକୁ ଆଖି ଆଗରେ ରଖି ଲକ୍ଷ୍ମୀ ବସ୍ ଯୋଜନା କରାଯାଇଛି, କେତେ ଯୋଜନା ଆସିକି ଗଲାଣି, ଓଏସ୍ଆରଟିସି କ୍ଷତିରେ ଚାଲିଛି, ଲକ୍ଷ୍ମୀ ଯୋଜନାରେ ମଧ୍ୟ ଶଙ୍ଖ ଚିହ୍ନ ବ୍ୟବହାର କରି ଲୋକଙ୍କ ଟିକସ ଟଙ୍କାରେ ଦଳୀୟ ପ୍ରଚାର କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି। ଆଗକୁ ଯଦି ଏମିତି ବେଆଇନ କାମ ହେଲା କଂଗ୍ରେସ ଜୋରଦାର ବିରୋଧ କରିବ ବୋଲି ସେ କହିଛନ୍ତି। ସେପଟେ ବିଜେଡି ନେତା ସମୀର ଦାସ କହିଛନ୍ତି, ଶଙ୍ଖ ଆମ ଦୈନନ୍ଦିନ ଜୀବନର ଅଂଶ ବିଶେଷ, ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ଶଙ୍ଖନାଦରୁ ହିଁ ହୁଏ। ବିଜୁ ଗାଁ ଗାଡ଼ି ବନ୍ଦ ହୋଇନାହିଁ, ଚାଲିଛି। ପୂର୍ବରୁ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ବିଜୁ ଗାଁ ଗାଡ଼ି ଥିଲା, ତାକୁ ରୂପାନ୍ତରିତ କରି ପଞ୍ଚାୟତ ମୁଖ୍ୟାଳୟରୁ ବ୍ଲକ ମୁଖ୍ୟାଳୟକୁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଏ ସରକାରରେ କିଛି ଯୋଜନା ବନ୍ଦ ହୁଏ ନାହିଁ, ବିରୋଧୀମାନେ ତାଙ୍କ କଥା କହୁଛନ୍ତି, ବିଜେଡି ସରକାର କାମ କରୁଛି।
କିଛି ତ କରୁନାହିଁ। ଏ ପ୍ରାଇଭେଟ୍ ପାର୍ଟିମାନଙ୍କର ବସ୍କୁ ଆଣିକରି ବ୍ୟବହାର କରିବ ଏବଂ ତାକୁ ଲକ୍ଷ୍ମୀ ଯୋଜନା କରିବ। ଏଠି ଆମ ବସ୍ ଯୋଜନା ଅଛି, ଅନେକ ସମ୍ବଲପୁରରେ ସେଟା ଗୋଟେ କ'ଣ ଯୋଜନା ଅଛି, ରାଉରକେଲାରେ ଯୋଜନା ଅଛି, ଅନେକ ବସ୍ କେନ୍ଦ୍ର ସରକାର ତ ବସ୍ ଦେବା ପାଇଁ ରେଡ଼ି ଅଛି। ତାକୁ ଆଣିକରି ନିଜସ୍ୱ ରାଜସ୍ୱ ବୃଦ୍ଧି କରିବାର ଓଡ଼ିଶା ସରକାର ଚେଷ୍ଟା କରିବାର କଥା। ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ, ତାର ଜବାବଟା ଦିଅନ୍ତୁ।
ବିଜୁ ଗାଁ ଗାଡ଼ି ଗୋଟେ ବସ୍ ଚାଲିଥିଲା, ଏବେ କେଉଁଠି ଅଛି ସେଟା? ପ୍ରତ୍ୟେକ ବ୍ଲକରୁ ଆସିକରି ହେଡ଼କ୍ୱାର୍ଟରକୁ ଆସିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ ବୋଲି, କ୍ୟାପିଟାଲକୁ ଆସିବ ବୋଲିକରି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତ ସେଟା ସେ ବସ୍ ଯାକ ଗଲା କୁଆଡ଼େ ଆଜି ପର୍ଯ୍ୟନ୍ତ? ନିର୍ବାଚନ ଆସିଯାଇଛି ବୋଲିକି ସେ ବର୍ତ୍ତମାନ ସେମାନେ ଗୋଟେ ଚଲେଇଛନ୍ତି ସବୁ ନିର୍ବାଚନକୁ ଆଖି ଆଗରେ ରଖି। ଆଜି ଲକ୍ଷ୍ମୀ ବସ୍, କାଲି ନବୀନ ଓଡ଼ିଶା, ଆଗରେ ଯେଉଁଟା ଡିମାଣ୍ଡ କରୁଥିଲେ ସେଟା ଗଲା କୁଆଡ଼େ? ପୁଣି ଗୋଟେ ନିର୍ବାଚନରେ ଡିକ୍ଲେୟାର କରୁଛନ୍ତି ଆଜି ପିଠା ଯୋଜନା, ନିର୍ବାଚନ ଶେଷ, ବନ୍ଦ। ତାପରେ ଆସିଗଲା ବିଜୁ ଯୁବ ବାହିନୀ, ତାପରେ ସରିଗଲା ସେ ସ୍କିମ୍, ତାପରେ ଆସିଲା ପିଠା କାଳିଆ ଯୋଜନା, ସରିଗଲା। ତାପରେ
ଗାଁ ଗାଡ଼ି ବି ଆଗରୁ ମଧ୍ୟ ଚାଲିଛି, ତାକୁ ରୂପାନ୍ତରିତ କରାଯାଇ ବିଜୁ ଗାଁ ଗାଡ଼ି ନିର୍ଦ୍ଦିଷ୍ଟ ଭାବରେ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିଜୁ ଗାଁ ଗାଡ଼ି ଥିଲା, ୟାକୁ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର ପାଇଁ ପରିବର୍ଦ୍ଧିତ କରାଯାଇଛି। ତେଣୁ ଏ ସରକାରରେ କିଛି ଯୋଜନା ବନ୍ଦ ହୁଏ ନାହିଁ। ଆପଣମାନେ ଜାଣିଥିଲେ, କହୁଥିଲେ ଟଙ୍କିକିଆ ଚାଉଳ ବନ୍ଦ ହେଇଯିବ, ବନ୍ଦ ହେଲେଣି।